ତେବେ 29 ତାରିଖ ବେଳକୁ ଆଉ ଏକ ପଶ୍ଚିମା ଝଡ଼ ସୃଷ୍ଟି ହେଉଥିବାରୁ ସାରା ରାଜ୍ୟରେ ବର୍ଷାର ସମ୍ଭାବନା ରହିଛି। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 30 ତାରିଖରେ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହେଉଥିବା ବେଳେ 31ରେ 18 ଜିଲ୍ଲାରେ ଝଡ଼ ବର୍ଷାର ସମ୍ଭାବନା ରହିଛି। ଆସନ୍ତା 5 ଦିନ ଯାଏଁ ଦିନରେ ଖରା, ଅପରାହ୍ନରେ ହେବ ବର୍ଷା। ଦିନରେ ତାପମାତ୍ରା 34ରୁ 36 ଡିଗ୍ରୀ ଯାଏଁ ବୃଦ୍ଧି ପାଇପାରେ। ବଙ୍ଗୋପସାଗରରୁ ଅଧିକ ମାତ୍ରାରେ ଜଳୀୟ ବାଷ୍ପ ଖରା ଯୋଗୁଁ ଉପରକୁ ଯାଇ ବାଦଲରେ ପରିଣତ ହେଉଛି, ଯାହା ବର୍ଷା କରାଇବାରେ ସହାୟକ ହେଉଛି। ଫ୍ରିଜିଂ ଲେବୁଲ କମିଗଲେ କୁଆପଥର ବର୍ଷା ହେଉଛି। ଏପ୍ରିଲ 3 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଶେଷଜ୍ଞ ସୂଚନା ଦେଇଛନ୍ତି। ଆଜି ବିଧାନସଭାରେ ପଞ୍ଚାୟତରାଜ, ଗୃହ, ନଗର ଉନ୍ନୟନ, ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ପରିବେଶ ବିଭାଗ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ସୂଚନା, ଲୋକସମ୍ପର୍କ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଗତକାଲି ଲଗାତାର ଦ୍ୱିତୀୟ ଦିନ ପାଇଁ ରାହୁଲ ଗାନ୍ଧୀଙ୍କ ସଭ୍ୟପଦ ରଦ୍ଦକୁ ନେଇ ଗୃହରେ ତୁମ୍ବି ତୁଫାନ ଦେଖିବାକୁ ମିଳିଥିଲା। ଆଜି ବି ସମାନ ପ୍ରସଙ୍ଗ ମଧ୍ୟ କଂଗ୍ରେସ ଉଠାଇପାରେ। ଗତକାଲି ଶେଷ ପର୍ଯ୍ୟନ୍ତ ଏ ପ୍ରସଙ୍ଗକୁ ନେଇ କଂଗ୍ରେସ ପ୍ରତିବାଦ ଜାରି ରଖିଥିଲା। ଗାଁ ପାଖ ଜଙ୍ଗଲରେ ବୁଲୁଛି ମହାବଳ ବାଘ। 4ଟି ମଇଁଷି ଶିକାର କରିସାରିଲାଣି। ବନ ବିଭାଗ ଟ୍ରାପ୍ କ୍ୟାମେରାରେ ବାଘର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଏହାପରେ ଆଉ ଜଙ୍ଗଲ ମାଟି ମାଡୁନାହାନ୍ତି କେନ୍ଦୁଝର ଘଟଗାଁ ରେଞ୍ଜ ମୁର୍ମା ପାହାଡ଼ି ସମେତ 15 ଖଣ୍ଡ ଗାଁର ଲୋକେ। ବାଡ଼ ପକାଇ 24 ଘଣ୍ଟା ପହରା ଦେଉଛି ବନ ବିଭାଗ। ଜଙ୍ଗଲ ଭିତରେ ଦୁଇଟି ମହାବଳ ବାଘ ଚଳପ୍ରଚଳ କରୁଥିବା ଲୋକେ କହିଛନ୍ତି। ସେ ଭିତରୁ ଗୋଟିଏ ବାଘକୁ ଲୋକେ ଦେଖିଛନ୍ତି, ସେଥିପାଇଁ ସେମାନେ ଜଙ୍ଗଲ ଭିତରକୁ ଯାଉନାହାନ୍ତି। ମହୁଲ ଗୋଟାଇବା ସମୟ ହୋଇଥିଲେ ବି ଜୀବନ ସୁରକ୍ଷା ପାଇଁ ଜଙ୍ଗଲ ମାଟି ମାଡୁନାହାନ୍ତି 15 ଖଣ୍ଡ ଗାଁର ଲୋକେ। ମହିଳାଙ୍କୁ ରୋଜଗାରର ବାଟ ଦେଖାଇଛି ଗେଣ୍ଡୁ ଫୁଲ। ପୂଜା ପାର୍ବଣ ଠାରୁ ଆରମ୍ଭ କରି ସାଜସଜ୍ଜା ସବୁଥିରେ ଲାଗୁଛି ଗେଣ୍ଡୁ ଫୁଲ। କନ୍ଧମାଳ ଜିଲ୍ଲା ଗେଣ୍ଡୁ ଫୁଲ ପାଇଁ ଅନ୍ୟ ଜିଲ୍ଲା ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ ଥିଲା, କିନ୍ତୁ ବର୍ତ୍ତମାନ ନିଜ ଅଞ୍ଚଳର ସଜ ଫୁଲ ସକାଳୁ ସକାଳୁ ଜିଲ୍ଲାର ଭିନ୍ନ ଭିନ୍ନ ସହରର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ଫୁଲ ଚାଷ କରି ମହିଳା ଗୋଷ୍ଠୀ ଦୁଇ ପଇସା ରୋଜଗାର କରି ଆତ୍ମନିର୍ଭରଶୀଳ ହେବା ସହିତ ପରିବାରର ଦାୟିତ୍ୱ ନେଇପାରୁଛନ୍ତି। ଫିରିଙ୍ଗିଆ ବ୍ଲକର 15ରୁ ଅଧିକ ପଞ୍ଚାୟତରେ 20ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ପାଖାପାଖି 100 ଜଣ ମହିଳା 15ରୁ 17 ଏକର ଜମିରେ ଗେଣ୍ଡୁ ଫୁଲ ଚାଷ କରୁଛନ୍ତି। ବ୍ଲକର ମଣିପଦର, କେଲାପଡ଼ା, ଝାଞ୍ଜିରା ସାହି, କୁଡୁକି, ବାଲନ୍ଦାପଡ଼ା ଆଦି ଅଞ୍ଚଳରେ ଗେଣ୍ଡୁ ଫୁଲ ଚାଷ କରାଯାଇଛି। ଏଥିନିମନ୍ତେ ବ୍ଲକ ଏବଂ କୃଷି ବିଭାଗ ପକ୍ଷରୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କୁ ତାଲିମ ଦିଆଯାଇଥିଲା। ଘର ବିକ୍ରି କରିବା ନାଁରେ 75 ଲକ୍ଷ ଟଙ୍କା ଠକେଇ। ଫିଲ୍ମ ନିର୍ଦ୍ଦେଶକ ଅଜିତାଭ ମଲ୍ଲିକ ଗିରଫ। ଅଜିତାଭକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ। 4 ବର୍ଷ ହେଲା ଘର ଦେବାକୁ କହି ଅଜିତାଭ ଭୁଆଁ ବୁଲାଉଥିଲେ ଏବଂ ଶେଷରେ ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ ପରେ ପୋଲିସ ଫିଲ୍ମ ନିର୍ଦ୍ଦେଶକ ଅଜିତାଭ ମଲ୍ଲିକକୁ ଗିରଫ କରିଛନ୍ତି ଏବଂ ଅଭିଯୋଗକାରିଣୀ ଜଣେ ଆସିଷ୍ଟାଣ୍ଟ ପ୍ରଫେସର ବୋଲି ସୂଚନା। କେନ୍ଦୁଝରରେ ଠାବ ହେଲା ସନ୍ଦିଗ୍ଧ ବେଲୁନ ଓ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରାଂଶ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ବିରିକଳା ଗାଁରେ ସନ୍ଦିଗ୍ଧ ଅବସ୍ଥାରେ ବେଲୁନ ଓ ଇଲେକ୍ଟ୍ରୋନିକ୍ସ ଯନ୍ତ୍ରାଂଶ ଠାବ ହୋଇଛି। ପୋଲିସ ଗାଁରେ ପହଞ୍ଚି ତଦନ୍ତ ଜାରି ରଖିଛି। ବିରିକଳା ଗାଁରେ ସନ୍ଦିଗ୍ଧ ଅବସ୍ଥାରେ ଏକ ବେଲୁନ ଓ କିଛି ଯନ୍ତ୍ରାଂଶ ଦେଖିବାକୁ ମିଳିଛି। ଗାଁର ଏକ ଆମ୍ବ ଗଛରେ ଗୋଟିଏ ଇଲେକ୍ଟ୍ରୋନିକ୍ ଡିଭାଇସ୍ ଝୁଲିଥିବା ବେଳେ ଏକ ବେଲୁନ ତଳେ ପଡ଼ି ଫାଟି ଯାଇଥିବା ଲୋକେ ଦେଖିବାକୁ ପାଇଥିଲେ। ଆକାଶ ମାର୍ଗରୁ ଖସିଥିବା ଏହି ବେଲୁନ ଗଛରେ ଘଷି ହୋଇ ଫାଟି ଯାଇଥିବା ଅନୁମାନ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରିବ ବୋଲି ପୋଲିସ ଦେଇଛି ସୂଚନା। ରଙ୍ଗିଲା ଲୁଟେରା ପ୍ରେମିକଙ୍କୁ ଖୁସି କରିବା ପାଇଁ କରୁଥିଲା ଲୁଟ୍। ଲୁଟ୍ କରୁଥିବା ସୁନା ଗହଣା ପ୍ରେମିକାଙ୍କୁ ଦେଉଥିଲା ଉପହାର। କମିଶନରେଟ୍ ପୋଲିସ ହାତରେ ଧରାପଡ଼ିଛି ଏଭଳି ଜଣେ ରଙ୍ଗିଲା ଲୁଟେରା। ତାର ନାଁ ଚନ୍ଦନ ଜେନା। ଚନ୍ଦନକୁ ଗିରଫ କରିଛି ନୟାପଲ୍ଲୀ ଥାନା ପୋଲିସ। ଚନ୍ଦନ ପାଖରୁ 7ଟି ସୁନା ଚେନ୍ ଜବତ କରାଯାଇଛି। ପୋଲିସ କହିଛି, ଚନ୍ଦନ ଲୁଟ୍ କରି ଏସବୁ ଗହଣା ନିଜ ପାଖରେ ନ ରଖି ପ୍ରେମିକାକୁ ଉପହାର ଦେଉଥିଲା। ସାଙ୍ଗଠାରୁ ବାଇକ୍ ଆଣି ଛିନତାଇ କରୁଥିଲା। କିଛି ସୁନା ଗହଣାକୁ ବନ୍ଧା ପକାଇ ହୋଟେଲରେ ରହୁଥିଲା। ମୁମ୍ବାଇ, ପୁନେ, ଗୋଆ ଯାଇ ମୌଜ କରୁଥିଲା। ଉଦ୍ଘାଟିତ ହେଲା ରାଜ୍ୟସ୍ତରୀୟ ଶିଶୁ ଉତ୍ସବ ମହକ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଏହି ରାଜ୍ୟସ୍ତରୀୟ ଶିଶୁ ଉତ୍ସବ ମହକ ଆରମ୍ଭ ହୋଇଛି। ଏହି ଉତ୍ସବରେ ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଉଦ୍ଘାଟନ କରିଥିଲେ। ଶିଶୁମାନେ ପ୍ରତ୍ୟେକ ପରିସ୍ଥିତିକୁ ସାମ୍ନା କରି ନିଜର ଦକ୍ଷତାକୁ ପ୍ରଦର୍ଶନ କରିବା ସହ ସଫଳତାର ଶୀର୍ଷରେ ପହଞ୍ଚିବାକୁ ଏହି ଅବସରରେ ମନ୍ତ୍ରୀ ଆହ୍ୱାନ ଦେଇଥିଲେ। କାର୍ଯ୍ୟକ୍ରମରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶିଶୁମାନେ ନାଚ ଗୀତ ମାଧ୍ୟମରେ ସେମାନଙ୍କ କଳା ପ୍ରତିଭା ପ୍ରଦର୍ଶନ କରିଥିଲେ। ଏ ଅବସରରେ ମହିଳା ଶିଶୁ ବିକାଶ କମିଶନର ତଥା ସଚିବ ଶୋଭା ଶର୍ମା, ବିଭାଗର ନିର୍ଦ୍ଦେଶକ ଅରବିନ୍ଦ ଅଗ୍ରୱାଲ ପ୍ରମୁଖ ଯୋଗଦେଇ ଶିଶୁଙ୍କୁ ଉତ୍ସାହିତ କରିଥିଲେ। ଉତ୍ସବରେ 30ଟି ଜିଲ୍ଲାରୁ 500 ଶିଶୁ ଯୋଗଦେଇ ସଙ୍ଗୀତ, ନୃତ୍ୟ, ବକ୍ତୃତା, ଚିତ୍ରାଙ୍କନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପ୍ରଥମ ସ୍ୱାମୀର 3 ବର୍ଷର ଶିଶୁପୁତ୍ରକୁ ବିଷ ଦେଇ ମାରିଲା ଦ୍ୱିତୀୟ ସ୍ୱାମୀ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅନ୍ତର୍ଗତ ଜଡ଼ାପାରାରେ। ଅଭିଯୁକ୍ତ ଦ୍ୱିତୀୟ ସ୍ୱାମୀ ବିଶ୍ୱନାଥ ଗଣ୍ଡକୁ ଗିରଫ କରିଛି ପୋଲିସ। ଜାଡ଼ାପାରା ଗାଁର ଗାୟତ୍ରୀ ଗଣ୍ଡ କିଛି ବର୍ଷ ପୂର୍ବେ କସକଙ୍ଗା ପଞ୍ଚାୟତ ଅନ୍ତର୍ଗତ ଭଇଁସିଡିହି ଗାଁର ପରମେଶ ଗଣ୍ଡଙ୍କୁ ଭଲ ପାଇଥିଲେ। ବିବାହ ପୂର୍ବରୁ ସେମାନଙ୍କର ଏକ ପୁତ୍ର ଜନ୍ମ ହୋଇଥିଲା। ଘଟଣାରେ ଗାଁରେ ଏକ ମିଟିଂ କରି ବିବାହ ପରେ ଦୁହେଁ ଅଲଗା ହେବା ସହ ଗାୟତ୍ରୀ ନିଜ ପୁଅ ସହ ଘରେ ରହି ଆସୁଥିଲା। ଗତ 3 ମାସ ତଳେ ଗଞ୍ଜପାରା ପଞ୍ଚାୟତ ଅନ୍ତର୍ଗତ ଆମାବେଡ଼ା ଗାଁର ବିଶ୍ୱନାଥ ଗଣ୍ଡଙ୍କୁ ପ୍ରେମ ବିବାହ କରିଥିଲେ ସେ। ତେବେ ପ୍ରଥମ ସ୍ୱାମୀଙ୍କ ପୁଅକୁ ଥଣ୍ଡା କାଶ ହେଉଥିବା ଯୋଗୁଁ ବିଶ୍ୱନାଥକୁ ଔଷଧ ଆଣିବାକୁ କହିଥିଲା ଗାୟତ୍ରୀ। ତେବେ କଫ୍ ସିରପ୍ ବଦଳରେ ବିଶ୍ୱନାଥ ଗାୟତ୍ରୀକୁ ବିଷ ବୋତଲ ଦେବା ସହ ପିଆଇବାକୁ କହିଥିଲା।
ଔଷଧ ଭାବି ପୁଅକୁ ବିଷ ଖୁଆଇ ଦେଇଥିଲେ ଗାୟତ୍ରୀ। ଏହାର କିଛି ଘଣ୍ଟା ପରେ ଉକ୍ତ ପିଲାଟିର ବାନ୍ତି ହେବା ସହ ମୃତ୍ୟୁ ହୋଇଥିଲା। ଖବର ପାଇ କୁନ୍ଦେଇ ଥାନା ଅଧିକାରୀ ଶିଶୁପୁତ୍ରର ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଖାଇଥିବା ଔଷଧ ବୋତଲକୁ ଜବତ କରିଛି। ଏହାପରେ ଛତିଶଗଡ଼ ସୀମାରୁ ବିଶ୍ୱନାଥକୁ ଗିରଫ କରିଛି ପୋଲିସ। ବିଶ୍ୱନାଥ ଗଣ୍ଡ ଏକ କ୍ୱାକ୍ ଭାବରେ କାମ କରୁଥିବା ବେଳେ ଗାୟତ୍ରୀର ପୁଅକୁ କଫ୍ ସିରପ୍ ସ୍ଥାନରେ କାଳେ ବିଷ ମିଶାଇ ଥାଇପାରେ ବୋଲି ପୋଲିସ କହିଛି। କୁଡ଼କି ସମାଜ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା। କୁଡ଼ମୀ ଜନଜାତିକୁ ଅନୁସୂଚିତ ଜନଜାତି ବର୍ଗରେ ସାମିଲ କରିବାକୁ ନେଇ ପୁଣି ଉଠିଛି ଦାବି। ବାରମ୍ବାର ବିଭିନ୍ନ ସମୟରେ କୁଡ଼ମୀ ଜନଜାତି ପକ୍ଷରୁ ଏହି ଦାବି ଉପସ୍ଥାପନ ହେଉଥିଲେ ବି ସରକାର ଶୁଣୁନାହାନ୍ତି। ତେଣୁ କୁଡ଼ମୀ ସମାଜ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପୁନର୍ବାର ଦାବିପତ୍ର ପ୍ରଦାନ କରାଯାଇଛି। ସରକାର ଯଦି ଏଥିପ୍ରତି ଯଥାଶୀଘ୍ର ଦୃଷ୍ଟି ନ ଦିଅନ୍ତି, ତେବେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି କହିଛି କୁଡ଼ମୀ ସମାଜ। ହିନ୍ଦୀ ସିନେମା ଜୁଗାଟୁରେ ରହିଛି ଓଡ଼ିଶାର ପାଣି, ପବନ ଏବଂ ମାଟିର କାହାଣୀ। ଓଡ଼ିଆ ଭାଷାରେ ମଧ୍ୟ ଅନେକ ସଂଳାପ ରହିଛି ଫିଲ୍ମରେ। ଫିଲ୍ମରେ ମୁଖ୍ୟ ଚରିତ୍ରରେ କପିଲ ଶର୍ମା ଫୁଡ୍ ଡେଲିଭରି ରାଇଡର ବା ବୟର ଭୂମିକା ନିଭାଇଥିବା ବେଳେ ଜଣେ ଓଡ଼ିଆ ଝିଅର ଝଲକ ମଧ୍ୟ ଫିଲ୍ମରେ ଦେଖିବାକୁ ମିଳିଛି। କଟକର କୁନି କଳାକାର ପ୍ରଜ୍ୱଳ ଓ ୟୁଭିକା ମଧ୍ୟ ଏଥିରେ ଅଭିନୟ କରିଛନ୍ତି। କପିଲ ଶର୍ମାଙ୍କ ଝିଅ ଭୂମିକାରେ ନଜର ଆସିଛନ୍ତି ୟୁଭିକା। ଏ ଅବସରରେ ୟୁଭିକାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କମ୍ ବୟସରେ ସଫଳତା ପାଇଥିବାରୁ ତାଙ୍କୁ ଶୁଭେଚ୍ଛା ଦିଆଯାଇଛି। ସାଂସଦ ବଙ୍ଗଳା ଛାଡ଼ିବାକୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ନୋଟିସ୍। ମାସକ ମଧ୍ୟରେ ବଙ୍ଗଳା ଛାଡ଼ିବାକୁ ଲୋକସଭା ହାଉସିଂ ପ୍ୟାନେଲ ତାଙ୍କୁ ନୋଟିସ୍ ଦେଇଛି। ସାଂସଦ ଭାବରେ 2005ରୁ ତୋଗଲକ ଲେନ୍ ବଙ୍ଗଳାରେ ରହି ଆସୁଥିଲେ ରାହୁଲ ଗାନ୍ଧୀ। ତେବେ ମାନହାନି ମକଦ୍ଦମାରେ ସୁରତ କୋର୍ଟଙ୍କ ଦ୍ୱାରା ସେ ଦୋଷୀ ସାବ୍ୟସ୍ତ ହୋଇ 2 ବର୍ଷ ଜେଲ୍ ଦଣ୍ଡାଦେଶ ପାଇବା ପରେ ତାଙ୍କ ସଦସ୍ୟତା ରଦ୍ଦ ହୋଇଛି। ଗତ 23 ତାରିଖକୁ ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା ରଦ୍ଦ ହୋଇଥିବା ବେଳେ ବର୍ତ୍ତମାନ ବଙ୍ଗଳା ଛାଡ଼ିବାକୁ ତାଙ୍କୁ ହୋଇଛି ନୋଟିସ୍। ସଦସ୍ୟତା ରଦ୍ଦ ହେବାର ତାରିଖ ମାର୍ଚ୍ଚ 23ରୁ ଏପ୍ରିଲ 23 ମଧ୍ୟରେ ବଙ୍ଗଳା ଛାଡ଼ିବାକୁ ନୋଟିସ୍ରେ କୁହାଯାଇଛି। ସାଂସଦ ଭାବରେ ତାଙ୍କୁ ମିଳିଥିବା ବଙ୍ଗଳାକୁ ରାହୁଲ ଛାଡ଼ିପାରନ୍ତି ସତ, କିନ୍ତୁ ସେ Z+ ସୁରକ୍ଷା ବଳୟ ମଧ୍ୟରେ ଥିବାରୁ କିଛିଟା ବୈଷୟିକ କାରଣର ସମ୍ଭାବନା ରହୁଛି। କାରଣ ସ୍ୱତନ୍ତ୍ର ସୁରକ୍ଷା ବଳରେ ଥିବା ବ୍ୟକ୍ତିବିଶେଷଙ୍କୁ ସରକାର ସ୍ୱତନ୍ତ୍ର ବାସଗୃହ ଯୋଗାଇ ଦେବାର ନିୟମ ରହିଛି। ତେଣୁ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ରାହୁଲ ଗାନ୍ଧୀଙ୍କୁ ଅନ୍ୟତ୍ର ସରକାରୀ ବଙ୍ଗଳା ଦେଇପାରନ୍ତି ସରକାର। ସେପଟେ ରାହୁଲ ଗାନ୍ଧୀଙ୍କ କ୍ଷେତ୍ରରେ ଗୋଟିଏ ପରେ ଗୋଟିଏ ତରବରିଆ ନିଷ୍ପତ୍ତିକୁ ନେଇ ସରକାରଙ୍କ ଉପରେ ବର୍ଷିଛି କଂଗ୍ରେସ। ପଦ ଯିବା ପରେ ମଧ୍ୟ ଶାସକ ଦଳର ସାଂସଦମାନେ 6 ମାସ ପର୍ଯ୍ୟନ୍ତ ସରକାରୀ ବଙ୍ଗଳାରେ ରହିଛନ୍ତି ବୋଲି କହିଛି କଂଗ୍ରେସ। ରାଜ୍ୟସଭା ସଦସ୍ୟତା ଶେଷ ହେବାର 3 ମାସ ପର ପର୍ଯ୍ୟନ୍ତ ସାଂସଦ ବଙ୍ଗଳାରେ ରହିଥିଲେ ପୂର୍ବତନ କଂଗ୍ରେସ ନେତା ଗୁଲାମ ନବୀ ଆଜାଦ। ଚିତା ପ୍ରକଳ୍ପକୁ ଶକ୍ତ ଝଟକା। ପ୍ରଥମ ପର୍ଯ୍ୟାୟରେ ନାମିବିଆରୁ ଆସିଥିବା 8ଟି ଚିତାବାଘ ମଧ୍ୟରୁ ଗୋଟିଏ ପ୍ରାଣ ହରାଇଛି। ସାଢ଼େ 5 ବର୍ଷୀୟ ମାଇ ଚିତାବାଘ ସାସାର ମୃତ୍ୟୁ ହୋଇଛି। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ପତଳା ଝାଡ଼ା ଏବଂ ମୂତ୍ରାଶୟ ଜନିତ ରୋଗରେ ତାଙ୍କର ମୃତ୍ୟୁ ହୋଇଥିବା ପ୍ରାଥମିକ ରିପୋର୍ଟରେ କୁହାଯାଇଛି। ଗତ ଜାନୁଆରୀ ମାସରୁ ଅସୁସ୍ଥ ଥିଲା ସାସା। ତାର ଚିକିତ୍ସା ପାଇଁ ବନବିହାର ନ୍ୟାସନାଲ ପାର୍କର ମୁଖ୍ୟ ପ୍ରାଣୀଧନ ବିଶେଷଜ୍ଞ ଡକ୍ଟର ଅତୁଲ ଗୁପ୍ତାଙ୍କ ନେତୃତ୍ୱରେ ଏକ ଟିମ୍ ଭୋପାଳରୁ କୁନୋ ନ୍ୟାସନାଲ ପାର୍କ ଯାଇଥିଲେ। ନାମିବିଆର ସ୍ୱତନ୍ତ୍ର ବିଶେଷଜ୍ଞ ଡାକ୍ତର ମଧ୍ୟ ଆସିଥିଲେ। ପ୍ରାଥମିକ ଚିକିତ୍ସା ପରେ କିଛି ମାତ୍ରାରେ ସୁସ୍ଥ ହୋଇ ଆସୁଥିଲା ସାସା, କିନ୍ତୁ ପରେ ତାର ଦେହ ଅତି ଖରାପ ହୋଇଥିଲା। ଗତ ସେପ୍ଟେମ୍ବର 17 ତାରିଖରେ ନାମିବିଆରୁ ଯେଉଁ 12ଟି ଚିତାବାଘ ଆସିଥିଲେ, ସେମାନଙ୍କ ମଧ୍ୟରେ ଥିଲା ଏହି ମାଇ ବାଘ ସାସା। ପ୍ରଥମ ଦିନରୁ ସେ ଅସୁସ୍ଥ ଥିବା ଲାଗୁଥିଲା। ତଥାପି ପର୍ଯ୍ୟାୟକ୍ରମେ ଅନ୍ୟ ଚିତାଙ୍କ ଭଳି ତାଙ୍କୁ ମଧ୍ୟ ଏନକ୍ଲୋଜରରୁ ବାହାର କରାଯାଇଥିଲା। କିନ୍ତୁ ଜାନୁଆରୀ ମାସରେ ହଠାତ୍ ସେ ଅଧିକ ଅସୁସ୍ଥ ହୋଇପଡ଼ିଥିଲା। ସାଧାରଣତଃ ଚିତାବାଘଗୁଡ଼ିକ କିଡନୀ ରୋଗରେ ଆକ୍ରାନ୍ତ ହୋଇଥାନ୍ତି ବୋଲି Wild Life Institute of India ପକ୍ଷରୁ କୁହାଯାଇଛି। ସେପ୍ଟେମ୍ବର 17ରେ ପ୍ରଥମ ପର୍ଯ୍ୟାୟରେ ନାମିବିଆରୁ ଅଣାଯାଇଥିଲା 8ଟି ଚିତା। ପରେ ଗତ ଫେବୃଆରୀ 17 ତାରିଖରେ ଦକ୍ଷିଣ ଆଫ୍ରିକାରୁ ଆଉ 12ଟି ଚିତାବାଘ ଅଣାଯାଇଛି। ଭାରତରେ ଚିତା ବଂଶ ବୃଦ୍ଧି ଉଦ୍ଦେଶ୍ୟ ନେଇ ଆରମ୍ଭ ହୋଇଥିବା ଚିତା ପ୍ରକଳ୍ପକୁ ଆଗକୁ ନେବା ପାଇଁ 12ଟି ଆଫ୍ରିକୀୟ ଚିତାକୁ ଆଣି ମଧ୍ୟପ୍ରଦେଶ କୁନୋ ଜାତୀୟ ଉଦ୍ୟାନରେ ଛଡ଼ାଯାଇଛି। କିନ୍ତୁ ସେମାନଙ୍କ ମଧ୍ୟରୁ ଗୋଟିକର ମୃତ୍ୟୁ ହୋଇଥିବା ବେଳେ ବର୍ତ୍ତମାନ ସଂଖ୍ୟା 19 ହୋଇଛି। ତେବେ ଅନ୍ୟ ଚିତାମାନଙ୍କ ସ୍ୱାସ୍ଥ୍ୟ ଯେପରି ଭଲ ରହେ, ସେଥିପାଇଁ Wild Life Institute of India ତୀକ୍ଷ୍ଣ ନଜର ରଖିଛି। ସାସା ମୃତ୍ୟୁର ନିର୍ଦ୍ଦିଷ୍ଟ କାରଣ ଜାଣିବାକୁ ଏକ ସ୍ୱତନ୍ତ୍ର ବିଶେଷଜ୍ଞ ଟିମ୍ ମଧ୍ୟ ଗଠନ କରାଯାଇଛି। ଶେଷରେ ଗିରଫ ହେଲେ କର୍ଣ୍ଣାଟକର ବିଜେପି ବିଧାୟକ ମଦଲ ବିରୁପାକ୍ଷାପା। କର୍ଣ୍ଣାଟକ ଲୋକାୟୁକ୍ତ ତାଙ୍କୁ ଗିରଫ କରିଛି। ମଦଲ ବିରୁପାକ୍ଷାପାଙ୍କ ପୁଅ କର୍ଣ୍ଣାଟକ ରାଜ୍ୟ ପ୍ରଶାସନିକ ଅଧିକାରୀ ହୋଇଥିବା ବେଳେ ନିକଟରେ ସେ 40 ଲକ୍ଷ ଟଙ୍କା ଲାଞ୍ଚ ନେବା ମାମଲାରେ ଧରାପଡ଼ିଥିଲେ। ସେହିଦିନ ତାଙ୍କ ଘରେ ମଧ୍ୟ ଚଢ଼ାଉ ହୋଇଥିଲା। ବାପା ପୁଅଙ୍କ ନିକଟରୁ 8 କୋଟିରୁ ଅଧିକ ଟଙ୍କା ଜବତ ହୋଇଥିଲା। ଏହି ଘଟଣାରେ ମଦଲ ବିରୁପାକ୍ଷାପାଙ୍କୁ ଆଗୁଆ ଜାମିନ ମିଳିଥିଲା। ଜାମିନ ମିଳିବା ପରେ ବିଜେପି ନେତା କର୍ମୀ ତାଙ୍କୁ ଜୋରଦାର ସ୍ୱାଗତ ସମ୍ବର୍ଦ୍ଧନା କରି ପାଛୋଟି ଆଣିଥିଲେ, ଯାହାକୁ ବିରୋଧୀ ତୀବ୍ର ସମାଲୋଚନା କରିବା ସହ ସିଧା କେନ୍ଦ୍ରର ନରେନ୍ଦ୍ର ମୋଦି ନେତୃତ୍ୱାଧୀନ ସରକାରକୁ କରିଥିଲେ ଟାର୍ଗେଟ। ବିଜେପି ନେତାଙ୍କୁ ସବୁ ମାଫ, ବିରୋଧୀଙ୍କ ପାଇଁ ସବୁକିଛି ବୋଲି ଅଭିଯୋଗ କରିଥିଲେ। ତେବେ ମଦଲ ବିରୁପାକ୍ଷାପାଙ୍କୁ ମିଳିଥିବା ଜାମିନ ରଦ୍ଦ ହେବା ପରେ କର୍ଣ୍ଣାଟକ ଲୋକାୟୁକ୍ତ ତାଙ୍କୁ ଗିରଫ କରିଛି। ପ୍ରସିଦ୍ଧ ମୈସୁର ସ୍ୟାଣ୍ଡାଲ ସାବୁନ ନିର୍ମାଣ କରୁଥିବା କର୍ଣ୍ଣାଟକ ସୋପ୍ସ ଆଣ୍ଡ ଡିଟର୍ଜେଣ୍ଟସର ଅଧ୍ୟକ୍ଷ ଥିଲେ ମଦଲ ବିରୁପାକ୍ଷାପା। କଞ୍ଚାମାଲ ଯୋଗାଣ ପାଇଁ ତାଙ୍କ ପୁଅ ଜଣେ କଣ୍ଟ୍ରାକ୍ଟରଙ୍କଠାରୁ 40 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିଥିଲେ। ପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଫସିଛନ୍ତି ବାପ ପୁଅ। ବିଲକିସ୍ ବାନୋ ମାମଲାରେ କେନ୍ଦ୍ର ସରକାରଙ୍କୁ ଜବାବ ତଲବ। ହତ୍ୟା ଓ ଦୁଷ୍କର୍ମ ମାମଲାର ଅନେକ ଦୋଷୀ ଏବେ ବି ଜେଲ୍ ଭିତରେ ଅଛନ୍ତି। ତେବେ ବିଲକିସ୍ ବାନୋଙ୍କ ଦୁଷ୍କର୍ମକାରୀ ଏବଂ ତାଙ୍କ ପରିବାରର 7 ଜଣଙ୍କୁ ହତ୍ୟା କରିଥିବା ଦୋଷୀଙ୍କୁ ଯେ ମୁକ୍ତି ମିଳିଛି, ସେ କ୍ଷେତ୍ରରେ ସଠିକ୍ ଆଇନ ଅନୁସରଣ କରାଯାଇଛି କି ନାହିଁ, ଏଭଳି ଗୁରୁତର ଧର୍ତ୍ତବ୍ୟ ଅପରାଧରେ ଜଡ଼ିତ ଦୋଷୀଙ୍କୁ ଏମିତି ମୁକ୍ତି ଦିଆଯାଇଛି କି ନାହିଁ, ତାର ସବିଶେଷ ତଥ୍ୟ ଦେବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ଗୋଧ୍ରା ପରବର୍ତ୍ତୀ ଗୁଜରାଟ ଦଙ୍ଗା ବେଳେ ବିଲକିସ୍ ବାନୋଙ୍କୁ ଦୁଷ୍କର୍ମ କରିଥିବା ଏବଂ ତାଙ୍କ ପରିବାରର 7 ଜଣଙ୍କୁ ହତ୍ୟା କରିଥିବା 11 ଜଣ ଦୋଷୀଙ୍କୁ ଗତବର୍ଷ ସ୍ୱାଧୀନତା ଦିବସ ପୂର୍ବରୁ ଗୁଜରାଟ ସରକାର ମୁକ୍ତ କରିଛନ୍ତି, ଯାହାର ପ୍ରତିବାଦରେ ବିଲକିସ୍ ବାନୋ ସୁପ୍ରିମକୋର୍ଟ ଯାଇଥିବା ବେଳେ ଟିଏମସି ସାଂସଦ ମହୁଆ ମୈତ୍ର ଏବଂ ସିପିଏମ୍ ନେତ୍ରୀ ସୁଭାଷିନୀ ଅଲିଙ୍କ ସମେତ ଆହୁରି ଅନେକ ଲୋକ କେସ୍ ରୁଜୁ କରିଛନ୍ତି। ବିଚାରପତି ଜଷ୍ଟିସ୍ କେ.ଏମ୍. ଜୋସେଫଙ୍କ ଅଧ୍ୟକ୍ଷତାରେ ଗଠିତ ଦୁଇ ଜଣିଆ ଖଣ୍ଡପୀଠ ମାମଲାର ଶୁଣାଣି କରି କେନ୍ଦ୍ର ସରକାରଙ୍କୁ ତଥ୍ୟ ମାଗିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ପୂର୍ବରୁ କୋର୍ଟରେ ତଥ୍ୟ ରଖିବାକୁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଖଣ୍ଡପୀଠ। ମୁମ୍ବାଇ ସିବିଆଇ କୋର୍ଟ ଦ୍ୱାରା ଦୋଷୀ ସାବ୍ୟସ୍ତ ହୋଇ 11 ଜଣ ଯାକ ଦୋଷୀ ଆଜୀବନ ସଜା କାଟୁଥିଲେ। ଏହି 11 ଜଣ ବିଜେପି ନେତା ହୋଇଥିବା ବେଳେ ଏମାନଙ୍କ ବ୍ୟବହାର ଓ ଆଚରଣରେ ପରିବର୍ତ୍ତନ ଆସିଛି ଏବଂ ଏମାନେ ସଂସ୍କାରୀ ବ୍ରାହ୍ମଣ କହି ଗୁଜରାଟ ସରକାର ଏମାନଙ୍କୁ ମୁକ୍ତ କରିଛନ୍ତି। ସଂରକ୍ଷଣକୁ ନେଇ କର୍ଣ୍ଣାଟକରେ ଭୟଙ୍କର ପରିସ୍ଥିତି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପାଙ୍କ ବାସଭବନ ଉପରକୁ ଢେଲାପଥର ମାଡ଼। ତହସିଲଭୁକ୍ତ ଜାତିକୁ ପାଠପଢ଼ା ଓ ଚାକିରି କ୍ଷେତ୍ରରେ 17% ସଂରକ୍ଷଣ ସୁବିଧା ଦେବାକୁ ବିଜେପି ନେତୃତ୍ୱାଧୀନ ବାସବରାଜ ବୋମାଇ ସରକାର କେନ୍ଦ୍ରକୁ ଅନୁମୋଦନ କରିଛନ୍ତି। ଏ 17%ରୁ 6% ସିଡ୍ୟୁଲ୍ କାଷ୍ଟ ଲେଫ୍ଟ ଏବଂ 5.5% ସିଡ୍ୟୁଲ୍ କାଷ୍ଟ ରାଇଟ୍ ବର୍ଗଙ୍କୁ ମିଳିବ। ବାବୁ ଜଗଜୀବନ ରାମଙ୍କ ଅନୁଗାମୀଙ୍କୁ ସିଡ୍ୟୁଲ୍ କାଷ୍ଟ ଲେଫ୍ଟ ଏବଂ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଅନୁଗାମୀଙ୍କୁ ସିଡ୍ୟୁଲ୍ କାଷ୍ଟ ରାଇଟ୍ ବୋଲି କୁହାଯାଉଛି। ତେବେ ବିଜେପି ସରକାରର ଏହି ନିଷ୍ପତ୍ତି ବିରୋଧରେ ତାତିଛନ୍ତି କର୍ଣ୍ଣାଟକର ବଞ୍ଜାରା, କୋର୍ଚି, ବୋଭି ଏବଂ କୁର୍ମୀ ସମ୍ପ୍ରଦାୟ। ପ୍ରତିବାଦରେ ସେମାନେ ୟେଦୁରପ୍ପାଙ୍କ ଶିକାରପୁରା ନିର୍ବାଚନ ମଣ୍ଡଳୀରେ ଥିବା ବାସଭବନ ଘେରାଉ କରିବା ସହ ଢେଲାପଥର ମାଡ଼ କରିଛନ୍ତି। ପୋଲିସ ସହ ସେମାନଙ୍କର ମୁହାଁମୁହିଁ ହୋଇଛି। ଆଇନ ଶୃଙ୍ଖଳା ନିୟନ୍ତ୍ରଣରେ ରଖିବାକୁ ପୋଲିସ ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଜାରି କରିଛି। ତହସିଲଭୁକ୍ତ ଜାତିଙ୍କୁ ସଂରକ୍ଷଣ ଦେବାକୁ 2004ରେ କର୍ଣ୍ଣାଟକରେ ଥିବା କଂଗ୍ରେସ ଓ ଜେଡିଏସ୍ ସରକାର ଏକ କମିଶନ ଗଠନ କରିଥିଲେ। ଏଜେ ସଦାଶିବଙ୍କ କମିଶନ ଏହା ଉପରେ ସର୍ଭେ କରି ତାଙ୍କ ରିପୋର୍ଟ ପ୍ରଦାନ କରିଥିଲେ, ଯାହାକୁ ଆଗାମୀ ନିର୍ବାଚନ ପୂର୍ବରୁ ରାଜ୍ୟରେ ଲାଗୁ କରିବାକୁ ବିଜେପି ନେତୃତ୍ୱାଧୀନ ସରକାର କେନ୍ଦ୍ରକୁ ଅନୁମୋଦନ କରିଛି।
ଆଦିବାସୀ ବାଦ୍ୟ ବଜାଇ ଆଦିବାସୀ ନୃତ୍ୟ ନାଚି ରାଷ୍ଟ୍ରପତିଙ୍କୁ ସ୍ୱାଗତ କଲେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ମଞ୍ଚ ଉପରେ କିଭଳି।